Road and Transport Department Odisha ତରଫରୁ ଆମର ଗୋଟେ ଆୟୋଜନ କରାହେଇଛି ଆଜି, ଯୋଉଟା ଏବେ 11 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ରୋଡ ସେଫ୍ଟି ୱିକ୍ ଭାବରେ, ସଡ଼କ ସୁରକ୍ଷା ସପ୍ତାହ ଭାବରେ ପାଳନ କରାଯାଉଛି। ଆଉ ତା ଦେହରେ ସାଇକ୍ଲୋଥନ୍ ବି ଅଛି, ଯେଉଁଥିରେ ସାଇକ୍ଲିଂକୁ ବି ପ୍ରମୋଟ କରାଯାଉଛି ଏଥିରେ ଯେ ଯେତେ ବେଶୀରୁ ବେଶୀ ଲୋକ ସାଇକ୍ଲିଂ ପ୍ରତି ଆକୃଷ୍ଟ ହେବେ। ମେସେଜ ହେଉଛି ଯେ ପ୍ରଥମ କଥା ରୋଡ ସେଫ୍ଟି ୱିକ୍ କଥା କହିବି, କିନ୍ତୁ ରୋଡ ସେଫ୍ଟି ୱିକ୍ଟା ଗୋଟେ ସପ୍ତାହର କଥା ନୁହେଁ, ଏ ପ୍ରତ୍ୟେକ ମୁହୂର୍ତ୍ତର କଥା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଟା ଆମର ମନ ଭିତରେ ଏବଂ ହୃଦୟ ଭିତରେ ଦୁଇଟା ଜାଗାରେ ରହିବା ଦରକାର ଯେ ମୁଁ ପ୍ରତ୍ୟେକ ସମୟରେ ରୋଡ ସେଫ୍ଟିକୁ ମୁଁ ପାଳନ କରିବି। କାହିଁକି ଆମେ ଯେତେବେଳେ କହୁ ଆକ୍ସିଡେଣ୍ଟ is accident, ଆକ୍ସିଡେଣ୍ଟଟା ପ୍ରକୃତରେ ଆକ୍ସିଡେଣ୍ଟ ନୁହଁ। ଆକ୍ସିଡେଣ୍ଟ ପଛରେ ଗୋଟେ ରିଜନ ଥାଏ। ପ୍ରତ୍ୟେକ ଆକ୍ସିଡେଣ୍ଟ ପଛରେ ଗୋଟେ କିଛି ରିଜନ ଥିବ ଯୋଉଥିପାଇଁ ଆକ୍ସିଡେଣ୍ଟ ହେଇଛି। ତେଣୁକରି ଇଏ ଖାଲି ଗୋଟେ ବାହାନା ଖସିଯିବା ପାଇଁ। ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ହେଇଗଲା ନା, କ'ଣ ଗୋଟେ ଭୁଲ ହେଇଥିବ ଯୋଉଥିପାଇଁ ଏ ଆକ୍ସିଡେଣ୍ଟଟା ହେଇଛି। ଏଇଟା ସମସ୍ତେ ମନ ଭିତରେ ରଖିବା ଦରକାର ଏବଂ ତା ଦ୍ୱାରା ଯୋଉ କ୍ଷତି ହବ, ମୋର ବି ହେଇପାରେ, ସାମ୍ନା ଲୋକର ବି ହେଇପାରେ। ଆଉ ତାର ଆକଳନ କରିବା କାହା ପକ୍ଷରେ ସମ୍ଭବ ନୁହେଁ, କାରଣ ଗୋଟେ ଜୀବନର ମୂଲ୍ୟ କେହି କେବେ ଦେଇପାରିବେ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ସାରା ପୃଥିବୀରେ ଆମର ପୋଜିସନ ହେଉଛି number 3 as far as accident is concerned ସାରା ପୃଥିବୀରେ। କିନ୍ତୁ ଆମର ଆକ୍ସିଡେଣ୍ଟ କ୍ୟାପିଟାଲ ବୋଲି କୁହାଯାଏ ଆମ ଦେଶକୁ, ତା କାରଣ ହେଉଛି ସବୁଠୁ ବେଶୀ ଲୋକ ପୃଥିବୀରେ ଆକ୍ସିଡେଣ୍ଟରେ ଆମ ଦେଶରେ ମରିଥାନ୍ତି। ତେଣୁକରି କ୍ୟାଜୁଆଲିଟିଟା ବହୁତ ଅଧିକା ଆଣ୍ଡ ନମ୍ବର 1 ପୋଜିସନରେ ଆମେ ଅଛୁ ସାରା ପୃଥିବୀରେ। ସୋ ମୁଁ କେବେ ଚାହିଁବିନି ମୋ ଦେଶ ଏମିତି ଗୋଟେ କଜ୍ରେ ନମ୍ବର 1 ପୋଜିସନରେ ରହୁ। ତେଣୁକରି ଆମେ ସମସ୍ତେ ଏଇଟା ଚାହିଁବା ଦରକାର ଯେ ନାଇଁ, ଆମେ ଆକ୍ସିଡେଣ୍ଟକୁ ରିଲିଜ କରାଇବା। କେତେ ପରିବାର ତା ଦେହରେ ଅଛନ୍ତି, କେତେ ପରିବାରଙ୍କର କ୍ଷତି ହେଉଛି ଏ ଜାଗାରେ। ତେଣୁକରି ସେଥିପାଇଁ ଆମେ ସମସ୍ତେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ପ୍ରତ୍ୟେକ ମୁହୂର୍ତ୍ତରେ, ଯେତେବେଳେ ଆମେ ଘର ଗେଟ୍ ବାହାରକୁ ଆମେ ପାଦ ରଖିଲେ, ସେତିକି ବେଳଠୁ ଆମ ମନ ଭିତରେ ପଶିବା ଦରକାର ଯେ ଯାହା ତାକୁ ଆମେ ମାନିକି ଚଳିବା। ଆଜି ବହୁତ ପରିମାଣରେ ଲୋକ ସିଗ୍ନାଲ୍ସକୁ ମାନୁଛନ୍ତି। ହେଲମେଟ ଦୁଇ ଜଣ, ଜଣେ ଥିଲା ଦୁଇ ଜଣ ହେଲା, ତାକୁ ବି ବହୁତ ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ତେଣୁକରି ସେଇଟା ଆମମାନଙ୍କର ବି ଖାଲି କର୍ତ୍ତବ୍ୟ, ମାନେ ପୁଲିସର ବା ଟ୍ରାଫିକର କହିଲେ ହବନି, ସେଇଟା ଆମମାନଙ୍କର ବି କର୍ତ୍ତବ୍ୟ ଲୋକଙ୍କୁ ସଚେତନ କରାଇବା ଯେ ଏଇ ଜିନିଷଟା ଠିକ ନୁହେଁ, ଆପଣମାନେ କରନ୍ତୁନି। ଆମେ ଆଉ ଗୋଟେ ପାଦ ଆଗକୁ ଯିବା। ଲେନ୍ ହେଇଗଲାଣି, ଲେନ୍ ଡ୍ରାଇଭିଂକୁ ଆମେ ଆସିଯିବା, ଲେନ୍ ଫଲୋ କରିବା, ଏମିତି ଅନେକ ଜିନିଷ ରହିଛି। ତା ସହିତ ପେଡେଷ୍ଟ୍ରିଆନ୍ସ ଯେଉଁମାନେ ପାଦରେ ଚାଲିକି ଯାଉଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ ରହିବ, ତା ପାଇଁ ବି ଗୋଟେ ସର୍ଟନ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ଆମେ କୋଉ ପଟେ ରାସ୍ତାରେ ଚାଲିବା ଦରକାର, କେମିତି ରୋଡ କ୍ରସ୍ କରିବା ଦରକାର। ଛୁଆବେଳେ ପାଠ ପଢା ହଉଥିଲା ଯେମିତି ଆପଣ ବାଁ ଡାହାଣ ଦେଖିକିରି ଯିବେ, ଏମିତି ନୁହେଁ ଯେତେବେଳେ ମନରେ ଆସିବ ମୁଁ ପଶିଯିବି ରୋଡ ଭିତରେ। ସେଥିରେ ବହୁତ ଆକ୍ସିଡେଣ୍ଟ ହେଉଛି, ସେଥିରେ ଗାଡ଼ିର ବି ବାଲର ବି କ୍ଷତି ହେଉଛି, ଯେ ଚାଲିକି ଯାଉଛନ୍ତି ତାଙ୍କର ବି କ୍ଷତି ହେଉଛି। ତେଣୁକରି ଏସବୁକୁ ଆଭଏଡ କରିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, ସମାଜକୁ ସଚେତନ କରିବାକୁ ପଡ଼ିବ। ଆଉ କାହା ଉପରେ ଆମେ ଖାଲି ସରକାର କହିକି ଆମେ ଛାଡ଼ିଦେଲେ ହବନି, ସେ ଦାୟିତ୍ୱ ଆମେ ନିଜେ ଆମ ହାତକୁ ନେବା ଦରକାର। ପ୍ରତ୍ୟେକ ଲୋକ ଏଇଟା ନେବା ଦରକାର। ଆଉ ବାକି ରହିଲା ସାଇକ୍ଲୋଥନ୍, ସୋ ଓଡ଼ିଆରେ ଆମେ କହୁ ଶୂନ ଗାଡ଼ି କହିକି, ଯୋଉଥିରେ ଆପଣଙ୍କର fat and everything, health, everything will be good by cycling. Environment clear, health clear, economy clear, everything, ଯୋଉଥିରେ ଆପଣ ଲାଭ ହିଁ ଲାଭ ଅଛି। ତେଣୁକରି ମୁଁ ତ କହେ ସବୁବେଳେ ଏବଂ ମୋର ସ୍ୱପ୍ନ, ମତେ ଯିଏ ପଚାରେ ମୁଁ କହେ, ମୁଁ କହିଲି ମୋର ଶେଷ ନିଶ୍ୱାସ ପୂର୍ବରୁ ମୁଁ ଚାହିଁବି ମୋ ଦେଶର 50% ଲୋକ ସାଇକେଲ ଉପରେ ବସିଥିବେ। ବୁଝିପାରିଲେ? ଗୋଟେ ହଉଛି ଫିଟନେସର ଯୋଉଟା ମେନ୍ ଗୋଟେ ରହିଲା ଯୋଉଟା, ସେଇଟା ହଉଛି ମୋର କିଚେନ, ରୋଷେଇ ଘର ବା ହାଣ୍ଡିଶାଳ ଯାହାକୁ କହୁଛେ ଆମେ। ସେଇଥିରେ ଆପଣ 90% ଆପଣ ଶରୀରକୁ ଠିକ ରଖିପାରିବେ। ହାଣ୍ଡିଶାଳରୁ ସେଟା ଷ୍ଟାର୍ଟ ହୁଏ। ଆଉ ବାକି ଯୋଉଟା ରହିଲା ସେଇଟା ହଉଛି cycle. And always be happy, don't be stressful. ଜୀବନରେ ଆସିବ ଯିବ ସବୁ ଜିନିଷ, ବଟ୍ ସବୁଟା ଗୋଟେ ଟେମ୍ପୋରାରୀ ଫେଜ୍ରେ ଆସେ। ସୋ ଷ୍ଟ୍ରେସ୍କୁ ଯେତେ ଦୂରରେ ରଖିବେ, ବି ପଜିଟିଭ, ସବୁବେଳେ ପଜିଟିଭ ଥିଙ୍କିଂ କରନ୍ତୁ, ଭଲ ଚିନ୍ତା କରନ୍ତୁ and do lot more cycling. ଆପଣ ପରିବେଶ ସୁସ୍ଥ ରହିଲେ ଆପଣଙ୍କ ସ୍ୱାସ୍ଥ୍ୟ ବି ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଆପଣ ସୁସ୍ଥ ରହିବେ। ତେଣୁକରି ଏସବୁ ଜିନିଷର ବହୁତ ବଡ଼ ଗୋଟେ ରକେଟ ସାଇନ୍ସ ନାହିଁ ଏଥିରେ କିଛି। ସୋ that is ସେଇଟା ଯୋଉ ଲୋକ ତାଙ୍କ ଉପରେ ଏଇଟା ଡିପେଣ୍ଡ କରେ। ତେଣୁକରି ମୁଁ କହିବି ବେଶୀରୁ ବେଶୀ ଆପଣମାନେ ସାଇକ୍ଲିଂ ଉପରେ ମୁଁ ଫୋକସ୍ କରନ୍ତୁ ଆପଣମାନେ, କାହିଁକିନା ଚାଲିକି ସବୁ ଜାଗାକୁ ଯିବାଟା ସମ୍ଭବ ନୁହେଁ। ଆଉ କିନ୍ତୁ ସାଇକେଲରେ ଆପଣ ଯାଇପାରିବେ 10-15 କିଲୋମିଟର, 20 କିଲୋମିଟର, ଏମିତି ଗୋଟେ କିଛି ବହୁତ ବଡ଼ କଥା ନୁହେଁ। ଆପଣ ବି ହେଲ୍ଦି ରହିବେ, ଏନଭାୟରମେଣ୍ଟ ହେଲ୍ଦି ରହିବ। ତାର ମୁଁ ତ କହିବିନି ଏକ୍ଜାମ୍ପଲ କହିକି, ମୋ ପ୍ରଚେଷ୍ଟା ଏଇଟା ଜାରି ରହିଛି ବର୍ଷ ବର୍ଷ ଧରିକି, ମୁଁ ଏଇଟା ଚାଲିଛି ସେମିତି। ତେଣୁକରି I request everybody To go for cycling, work ପ୍ଲେସ୍କୁ ବି ସାଇକେଲରେ ଯାଆନ୍ତୁ। ଛୁଆମାନଙ୍କୁ ସ୍କୁଲ ଗଲାବେଳେ ଆମେ ଦେଇ ଦଉଛେ, 10th ହେଇଗଲା, ମୋ ଛୁଆକୁ ମୁଁ ସ୍କୁଟର ଦେଲେ it's a matter of pride ଯେ ମୋ ଛୁଆ ସ୍କୁଟର ଚଲେଇ ଯାଉଛି, ମୋଟର ସାଇକେଲ ଚଲେଇ। No, it's a matter of pride ଯେତେବେଳେ ଆପଣ ଛୁଆକୁ ଗୋଟେ ସାଇକେଲ ଗିଫ୍ଟ କରିବେ, ତାକୁ କହିବେ, ତୁ ସାଇକେଲରେ ଯିବୁ, ସାଇକେଲରେ ଆସିବୁ। ଭାବିଲେ କେତେ ସୁନ୍ଦର ଲାଗିବ। And I'd like to request the parents to provide a cycle to the students, କାହିଁକିନା ବିନା ଲାଇସେନ୍ସରେ ଆପଣ ଗାଡ଼ି ଦେଇ ଦଉଛନ୍ତି, ବୁଝିପାରିଲେ? ତେଣୁକରି don't do that. ଏଇଟା ସବୁ ପ୍ୟାରେଣ୍ଟସକୁ ମୋ ରିକ୍ୱେଷ୍ଟ। ଏଥିରେ କୌଣସି ଜିନିଷ ଆମକୁ ଦେଖେଇବାର ନାହିଁ ଯେ ମୋ ଛୁଆ କ'ଣ କରିପାରୁଛି। ତା ଲାଇଫକୁ ଆମକୁ ଦେଖିବାକୁ ପଡ଼ିବ, ଆମ ପରିବେଶକୁ ଦେଖିବାକୁ ପଡ଼ିବ, ଗୋଟେ ସଂସ୍କାରକୁ ଦେଖିବାକୁ ପଡ଼ିବ, ଗୋଟେ ଡିସିପ୍ଲିନକୁ ଦେଖିବାକୁ ପଡ଼ିବ, ଗୋଟେ ସୁନ୍ଦର ନାଗରିକକୁ ଆମେ ଦଉଛେ ସୋସାଇଟିକୁ। That we have to think as a parent.